ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ପୁଣି ବଢ଼ିଲା 13 ଦିନ ପାଇଁ ଓଡ଼ିଶାରେ ଲକଡାଉନ୍ ଅବଧି। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣି ନିଅନ୍ତୁ। ତାହା ସହିତ ଆସୁଛି ପୁଣି ଥରେ ଓଡ଼ିଶାକୁ ଆଉ ଏକ ଭୟଙ୍କର ବାତ୍ୟା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଯାଜପୁରରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ନବୀନ ପଟ୍ଟନାୟକଙ୍କ ଅନୁମୋଦନ। ସୂଚନା ଅନୁସାରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଯାଜପୁରରେ ଘରୋଇ ସହାୟତାରେ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଅନୁମତି ପ୍ରଦାନ କରିଛନ୍ତି। ଏହା ଫଳରେ ଯାଜପୁର ତଥା ଆଖପାଖ ଜିଲ୍ଲାର ଗୁରୁତର କୋଭିଡ ରୋଗୀମାନଙ୍କୁ ଚିକିତ୍ସା ପାଇଁ ଆଉ କଟକ, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଆସୁଛି ଆଉ ଏକ ବାତ୍ୟା। ସୂଚନା ଅନୁସାରେ ତାଉତେ ପରେ ଆସୁଛି ଆଉ ଏକ ବାତ୍ୟା। ଆରବ ସାଗର ପରେ ବଙ୍ଗୋପସାଗରରେ ଦାନା ବାନ୍ଧିଛି ଆଉ ଏକ ଲଘୁଚାପ। ଆସନ୍ତା 7 ଦିନ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଆସନ୍ତା 22 ତାରିଖରୁ 28 ତାରିଖ ଭିତରେ ବାତ୍ୟା ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। 23 ତାରିଖ ଆଡ଼କୁ ସୃଷ୍ଟି ହେବ ପୁଣି ଥରେ ଆଉ ଏକ ବାତ୍ୟା, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଓ ଜିଲ୍ଲା କ୍ଷେତ୍ରର ଅଧିକାରୀଙ୍କ ସହ ମହାମାରୀ କରୋନାର ନିୟନ୍ତ୍ରଣକୁ ନେଇ ଆଲୋଚନା କରିବେ ବୋଲି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଓ ଜିଲ୍ଲାର କ୍ଷେତ୍ରର ଅଧିକାରୀଙ୍କ ସହ ଆଜି ମହାମାରୀ ନିୟନ୍ତ୍ରଣ କରିବାରେ ସେମାନଙ୍କ ଅଭିଜ୍ଞତା ବିଷୟରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ଟିକା ସହ ଅନ୍ୟ ଉପକରଣ ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି। ସୂଚନା ଅନୁସାରେ କୋଭିଡ ମୁକାବିଲା ପାଇଁ କେନ୍ଦ୍ରକୁ ଦାବି ଜଣାଇଲା କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ଓଡ଼ିଶାକୁ ଅଧିକ ସଂଖ୍ୟାରେ ଆଣ୍ଟିଜେନ୍ କିଟ୍ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଟିକା ଅଭାବରୁ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଓଡ଼ିଶାରେ 19 ଲକ୍ଷ ଲୋକ ଅଛନ୍ତି। ସମସ୍ତ ପରିମାଣ ଟିକା ଯୋଗାଇ ଦେବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଦର, ଜାଣି ନିଅନ୍ତୁ କେତେ ରହିଛି ଦାମ। ସୂଚନା ଅନୁସାରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଦିନକୁ ଦିନ ପେଟ୍ରୋଲ ଦର ବୃଦ୍ଧି ପାଉଛି। ଆଜି ଓଡ଼ିଶାରେ ସର୍ବାଧିକ ମାଲକାନଗିରି ଜିଲ୍ଲାରେ 98 ଟଙ୍କା 63 ପଇସା ରହିଛି ପେଟ୍ରୋଲ ଦାମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 26 ଦିନ ପରେ 3 ଲକ୍ଷରୁ କମ ସଂକ୍ରମଣ, କିନ୍ତୁ କମୁନାହିଁ ମୃତ୍ୟୁ ସଂଖ୍ୟା। ଆଜି ଦେଶରେ 2,81,386 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏପଟେ 4106 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିଲା ଲକଡାଉନ। ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କଲେ ଓଡ଼ିଶା ସରକାର। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶାରେ ପୁଣି ଥରେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କୋଭିଡରେ ମୃତକଙ୍କ ବିଧବା ଓ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ମାସିକ ମିଳିବ। ତାହା ସହିତ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେବେ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 4 ମାସ ହେବ ବଢ଼ି ଚାଲିଛି ଦର। ଏପ୍ରିଲରେ ମୁଦ୍ରାସ୍ଫୀତି 10.49% ରହିଛି। ସୂଚନା ଅନୁସାରେ ଏପ୍ରିଲରେ 10.49% ରହିଛି ମୁଦ୍ରାସ୍ଫୀତି, ଯାହାକି ପୂର୍ବ ବର୍ଷଗୁଡ଼ିକରେ ଏପ୍ରିଲ ମାସ ତୁଳନାରେ ସର୍ବକାଳୀନ ରେକର୍ଡ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପନିପରିବା କିଣିବା ପାଇଁ ମିଳିଲା ମାତ୍ର 4 ଘଣ୍ଟା ସମୟ। ସୂଚନା ଅନୁସାରେ ରାଜ୍ୟରେ ବଢ଼ିଲା ଲକଡାଉନ ଅବଧି। ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ରାଜ୍ୟରେ ଲକଡାଉନ ଜାରି ରହିବ। ଜନସାଧାରଣଙ୍କୁ 6 ଘଣ୍ଟା ନୁହେଁ, ଏଣିକି 4 ଘଣ୍ଟା ସମୟ ମିଳିବ ପନିପରିବା କିଣିବାକୁ। ସକାଳ 7ଟାରୁ 11ଟା ଭିତରେ ଲୋକେ ପନିପରିବା ଓ ସଉଦା ଆଦି କିଣିପାରିବେ। ଘରଠାରୁ 500 ମିଟର ଭିତରେ ଚାଲିଯାଇ ସଉଦା କିଣିପାରିବେ ବୋଲି ଓଡ଼ିଶା ସରକାର ନୂଆ ନିର୍ଦ୍ଦେଶ ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଆଁରେ ଗାଁ ଗୁଡ଼ିକ। ଓଡ଼ିଶାରେ ଗ୍ରାମାଞ୍ଚଳରେ ବଢ଼ୁଛି ଅଧିକ ସଂକ୍ରମଣ, ସରକାର ହେଲେଣି ସତର୍କ। ସୂଚନା ଅନୁସାରେ କରୋନା ନଜରରେ ଗାଁ। ଓଡ଼ିଶାର ଗ୍ରାମାଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଭଳି ଜିଲ୍ଲାରେ ଦୈନିକ ସଂକ୍ରମଣ ହାର ସହରାଞ୍ଚଳଠାରୁ ଅଧିକ ଢେର ରହିଛି। ଅର୍ଥାତ୍ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 80% କରୋନା ଆକ୍ରାନ୍ତ ବ୍ୟକ୍ତି ଗ୍ରାମାଞ୍ଚଳରୁ ବାହାରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 7 କୋଟିରୁ ଅଧିକ ଚାଷୀଙ୍କର ଅଟକି ରହିଛି କିଷାନ ଟଙ୍କା। କରନ୍ତୁ ଏହି କାମ, ଆପଣଙ୍କୁ ମିଳିବ 2000 ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା ପଠାଯାଇଛି। ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ସେଥିପାଇଁ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇକରି ନିଜର ଆକାଉଣ୍ଟ ଚେକ୍ କରିପାରିବେ। ତାହା ସହିତ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଆପଣଙ୍କର କ'ଣ ପାଇଁ ଟଙ୍କାଟି ଅଟକି ଯାଇଛି, ଆପଣ ଚାହିଁଲେ ବୁଝିପାରିବେ। ଆପଣଙ୍କୁ ଡିସପ୍ଲେରେ ଶୋ କରୁଥିବ ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରି ନିଜର ଟଙ୍କା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 1 ଯାଏଁ ବଢ଼ିଲା ଲକଡାଉନ୍ ଅବଧି। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣି ନିଅନ୍ତୁ। ପ୍ରଥମେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ପନିପରିବା, ତେଜରାତି ଦୋକାନ, ଫଳ ଦୋକାନ, ମାଛ ମାଂସ ଦୋକାନ ଖୋଲା ରହିବ। ଟିକାକରଣ କେନ୍ଦ୍ର, କୋଭିଡ ଟେଷ୍ଟିଂ ସେଣ୍ଟର ଖୋଲା ରହିବ। ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଢାବାଗୁଡ଼ିକ କେବଳ ହୋମ୍ ଡେଲିଭରି ଦେଇପାରିବେ। ବିବାହ ଉତ୍ସବରେ ସର୍ବାଧିକ 25 ଜଣ, ଶେଷକୃତ୍ୟ କର୍ମରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ତାହା ସହିତ ସମସ୍ତ ପ୍ରକାର ମାଲ ପରିବହନ, କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ, ଶିଳ୍ପାନୁଷ୍ଠାନ ଚାଲୁ ରହିବ। ବିହନ, ସାର, କୀଟନାଶକ ଦ୍ରବ୍ୟ ଦୋକାନ ଖୋଲା ରହିବ। ନିର୍ମାଣ ସାମଗ୍ରୀ ଦୋକାନ, ବହି ଦୋକାନ ଖୋଲା ରହିବ। କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଆଦି ଖୋଲିବନି। ଧର୍ମସ୍ଥଳୀ ଓ ଧର୍ମାନୁଷ୍ଠାନରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକଡାଉନରେ ମାତିଛନ୍ତି ଧୂର୍ତ୍ତ। କଟକଣାର ଫାଇଦା ନେଇ ଯୋଗାଇ ଦେଉଛନ୍ତି ନକଲି ପାସ। ରୁହନ୍ତୁ ସାବଧାନ, କାରଣ ଗୋଟିଏ ପାସ୍କୁ 300 ଟଙ୍କାରେ ବିକ୍ରି କରି ଗିରଫ ହେଲା ଅଭିଯୁକ୍ତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେକାବୁ ହେଉଛି କରୋନା ସଂକ୍ରମଣ। ଆଜି ଓଡ଼ିଶାରୁ 10,000 ଉପରେ ବାହାରିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବେକାବୁ ହେଉଛି କରୋନା ସଂକ୍ରମଣ। ଆଜି ରାଜ୍ୟରୁ 10,321 ଜଣ ନୂଆ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବମ୍ବେ ହାଇରେ ଫସିଲା ଜାହାଜ P305। ନୌସେନାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ସୁଦ୍ଧା 177 ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ ଆହୁରି 96 ଜଣ ଫସି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସ ଭାରତୀୟ ମହିଳା କ୍ରିକେଟ ଟିମ୍ର ବ୍ୟାଟିଂ କୋଚ୍ରେ ନିଯୁକ୍ତି ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରରେ ଗଲାଣି 269 ଜଣ ଡାକ୍ତରଙ୍କ ଜୀବନ। ଆଇଏମ୍ଏ ଦେଲା ସୂଚନା। ବିହାରରେ ସର୍ବାଧିକ ଡାକ୍ତର ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 20ରୁ କାଳବୈଶାଖୀ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହେବ ବର୍ଷା। ସୂଚନା ଅନୁସାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିଛି। ତେବେ ଆଜି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ଓ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଭ୍ୟାକ୍ସିନ୍ ନେବା ପରେ ଏହି ସବୁ ସାଇଡ୍ ଇଫେକ୍ଟ ଦିଏ ବିପଦର ସଂକେତ, ହୋଇପାରେ ସାଂଘାତିକ, ସତର୍କ କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସ୍ୱାସ୍ଥ୍ୟକର୍ମୀ ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କୁ ପରାମର୍ଶ ଦେଇଛନ୍ତି। ଏଥିରେ 20 ଦିନ ମଧ୍ୟରେ ବ୍ଲଡ୍ କ୍ଲଟ୍ସ ଲକ୍ଷଣ ଚିହ୍ନଟ କରିବାକୁ କୁହାଯାଇଛି। ଯଦି କୌଣସି ଗୁରୁତର ଲକ୍ଷଣ ଦେଖାଯାଏ, ତେବେ ଟିକାକରଣ କେନ୍ଦ୍ରରେ ଅଭିଯୋଗ କରିବାକୁ ମଧ୍ୟ ଅବଗତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 24 ତାରିଖରୁ ଘର ଘର ବୁଲି କରୋନା ଲକ୍ଷଣ ଓ ଜଟିଳ ରୋଗର ସର୍ଭେ କରାଯିବ। ସରପଞ୍ଚକୁ ପୁଣି ଜିଲ୍ଲାପାଳ କ୍ଷମତା। ବିଧାୟକ ପାଣ୍ଠିରୁ ମାସ୍କ କିଣାଯାଇ ଲୋକମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ-19 ରୋଗୀଙ୍କ ପରିଚାଳନା ପାଇଁ କ୍ଲିନିକାଲ ପ୍ରୋଟୋକଲରୁ ପ୍ଲାଜମା ଥେରାପିକୁ ହଟାଇ ଦିଆଯାଇଥିବାର ସୂଚନା ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।